ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଖେଦାପଡ଼ା ପଞ୍ଚାୟତ ଗଦବା ସାହି ମା ସୁନା ଅଗ୍ନି ମଙ୍ଗଳା ମନ୍ଦିର ଜମି ହଡ଼ପ କରିବା ପ୍ରତିବାଦରେ ଆଜି ସିପିଆଇଏମ୍ଏଲ୍ରେ ଲିବରେସନ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସିପିଆଇଏମ୍ଏଲ୍ ଲିବରେସନ ପାର୍ଟିର ସଭାପତି ତ୍ରିପତି ଗମାଙ୍ଗ, ଜିଲ୍ଲା ସମ୍ପାଦକ ମୂର୍ତ୍ତି ମିଣିଆକା ସମେତ ବ୍ଲକର 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ଯୋଗଦେଇ ମନ୍ଦିରର 3 ଏକର ଜମି ଦିଆଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ଆମେ ଜିଲ୍ଲାପାଳରୁ ଆରମ୍ଭ କରି ବ୍ଲକ ତହସିଲ ଅଫିସ ପର୍ଯ୍ୟନ୍ତ କହି କହି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏ ମନ୍ଦିର ପୂର୍ବପୁରୁଷରୁ ଆମେ ପୂଜାପାଠ କରିଆସୁଛୁ, କିନ୍ତୁ ଗୌଡ଼ଗୋଡ଼ା ଗ୍ରାମର କିଛି ନେତା ସରପଞ୍ଚ ମିଶି ମନ୍ଦିର ତାଲା ପକାଇ ଦେଇଥିବା ପୂଜକ ଭକ୍ତ ମିଣିଆକା ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ।